ଗତକାଲି ଯେତେବେଳେ ବଜେଟର ଉପସ୍ଥାପନ ହୋଇସାରିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ତାଙ୍କର ମତାମତ ରଖିଥିଲେ। ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆରେ ଟ୍ୱିଟ୍ ଗୁଡ଼ିକ ମାଧ୍ୟମରେ ସେ ତାଙ୍କର ମତାମତ ରଖିଥିଲେ। ସେ ମତାମତରୁ ଶେଷକୁ ସେ ଗୋଟିଏ ଜାଗାରେ ଉଲ୍ଲେଖ କରିଥିଲେ ଯେ ବିଜେପିର ନେତାମାନେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ବନ୍ଦ କରନ୍ତୁ। ଏ କଥାଟି ଆମମାନଙ୍କୁ ତଥା ଓଡ଼ିଶାବାସୀଙ୍କୁ ପୀଡ଼ାଦାୟକ ମନେ ହୋଇଛି। ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ, ସଭ୍ୟତା ସମ୍ପନ୍ନ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 23 ବର୍ଷ ହେଲା ନିରବଚ୍ଛିନ୍ନ ଶାସନ କରୁଛନ୍ତି, ତାଙ୍କ ମୁହଁରୁ ଏଭଳି ଶବ୍ଦ ଶୋଭନୀୟ ନୁହେଁ ଏବଂ ଓଡ଼ିଶାବାସୀ ମଧ୍ୟ ସେତିକି ସଚେତନ, ତାଙ୍କୁ କେହି ଭୁଆଁ ବୁଲେଇ ପାରିବେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ବିଭିନ୍ନ କ୍ଷେତ୍ରରେ ଯେଉଁ ତଥ୍ୟ ରଖୁଛି, ତାହା ସତ୍ୟ ଆଧାରିତ ତଥ୍ୟ ସାର୍ବଜନୀନ ଭାବରେ ରଖୁଛି। ତେଣୁ ଏହାକୁ ଭୁଆଁ ବୁଲେଇବା ସହିତ ତୁଳନା କରିବା ଅତ୍ୟନ୍ତ ନିନ୍ଦନୀୟ। ଯେତେବେଳେ ଜେପି ନଡ୍ଡାଜୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଓଡ଼ିଶା ଆସିଥିଲେ, ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ଯେ ଓଡ଼ିଶାକୁ ଶାସନ କରୁଛି କିଏ, ଓଡ଼ିଶାକୁ ବାସ୍ତବରେ ଚଳଉଛି କିଏ? ତେଣୁ ମୁଖ୍ୟମନ୍ତ୍ରୀଙ୍କର ଜାରି ହୋଇଥିବା ଭିଡ଼ିଓ ବାର୍ତ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ, ମୁଖ୍ୟମନ୍ତ୍ରୀ ଦେଇଥିବା ତଥ୍ୟ, ଏସବୁକୁ ଲକ୍ଷ୍ୟ କଲା ପରେ ଆମକୁ ନିଶ୍ଚିତ ଭାବରେ ମନେ ହେଉଛି ଯେ ବାସ୍ତବରେ ବିଜୁ ଜନତା ଦଳ ହିଁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି, ବିଜୁ ଜନତା ଦଳ ହିଁ ଓଡ଼ିଶାବାସୀଙ୍କୁ ଅର୍ଦ୍ଧ ସତ୍ୟ ପ୍ରଦାନ କରୁଛି। ତଥ୍ୟ ଆଧାରିତ କିଛିଟା କଥା, କିଛିଟା ବିଷୟବସ୍ତୁ ଆପଣଙ୍କ ସମ୍ମୁଖରେ ରଖିବାକୁ ମୁଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆୟୁଷ୍ମାନ ଭାରତ ଯୋଜନାକୁ କଟାକ୍ଷ କରିଥିଲେ ଏବଂ ବିଏସ୍କେୱାଇ ଯୋଜନାର କୁ ପ୍ରଶଂସା କରିଥିଲେ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା କେଉଁ ପ୍ରକାର ଚିନ୍ତାଧାରା ଯେ ଆୟୁଷ୍ମାନ ଭାରତକୁ ନା କହିବେ କିନ୍ତୁ ଆଭାକୁ ହଁ କହିବେ? ଆଭା ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଆଭା ସମଗ୍ର ରାଷ୍ଟ୍ରରେ ଓଡ଼ିଶା ଏକ ନମ୍ବର ହେଇଛି ତାର ହେଲ୍ଥ ଆକାଉଣ୍ଟ ବା ସ୍ୱାସ୍ଥ୍ୟ ଖାତା ଖୋଲିବାରେ। ଏକଥାକୁ ନେଇ ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଶଂସା ସାଉଁଟିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାକୁ ମନା କରୁଛନ୍ତି। ସେ ଏକ ତଥ୍ୟ ଦେଇ ଯାହା କହିଛନ୍ତି, ତାହାକୁ ମୁଁ କହିବି ସେଟା ଏକ ଅର୍ଦ୍ଧ ସତ୍ୟ ଅଟେ। ବଜେଟରେ 7200 କୋଟି ଟଙ୍କା ପ୍ରାବଧାନ ଅଛି, ଯେଉଁ କ୍ଷେତ୍ରରେ 2400 କୋଟି ଟଙ୍କା ବିଏସ୍କେୱାଇରେ ଖର୍ଚ୍ଚ ହେଉଛି, 7200 କୋଟି ଟଙ୍କା ଆୟୁଷ୍ମାନ ଭାରତରେ ଖର୍ଚ୍ଚ ହେଉଛି। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ରତାର ସହିତ ମୁଁ ଜଣାଇବାକୁ ଚାହୁଁଛି ଯେ ପାଖାପାଖି 50 କୋଟିରୁ ଅଧିକ ଲୋକ ସମଗ୍ର ଭାରତବର୍ଷରେ 80,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥକୁ ଏହି ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ଉପକୃତ ହୋଇଛନ୍ତି, ତାହାର ଲାଭ ଉଠାଇ ସାରିଛନ୍ତି। ଯଦି ଏକ ପରିସଂଖ୍ୟାନକୁ ଦେଖାଯାଏ, ତେବେ ପାଖାପାଖି 1 ଲକ୍ଷ କୋଟି ଟଙ୍କା ଗୋଟେ ଗରିବ ଲୋକର, ଗୋଟେ ସାଧାରଣ ଲୋକର, ଗୋଟେ ମଜଦୁର ଲୋକର, ଗୋଟେ ମେହନତି ମଣିଷର ପକେଟରୁ ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ ହେବାରୁ ବଞ୍ଚି ପାରିଛି। 1 ଲକ୍ଷ କୋଟି ଟଙ୍କା ସାଧାରଣ ଭାରତୀୟ ପାଖରେ ରହିପାରିଛି, କେବଳ ଏ ଆୟୁଷ୍ମାନ ଭାରତ ଯୋଜନାଟା ପ୍ରଣୟନ ହେଇଛି ବୋଲି। ସରକାରୀ ତଥ୍ୟ ଅନୁସାରେ ପାଖାପାଖି 25 ଲକ୍ଷ ପ୍ରବାସୀ ଓଡ଼ିଶାବାସୀ ସମଗ୍ର ଭାରତବର୍ଷକୁ ଅଛନ୍ତି। ସେମାନେ କାମ ଆଶାରେ ଓଡ଼ିଶାରେ କାମ ପାଉନାହାନ୍ତି, ବାହାରକୁ ଯାଉଛନ୍ତି। ଯଦି ଆୟୁଷ୍ମାନ ଭାରତ ଯୋଜନାଟା ଓଡ଼ିଶାରେ ଲାଗୁ କରା ହୁଅନ୍ତା, ତେବେ ସେ ଯେଉଁ 25 ଲକ୍ଷ ଲୋକ ରହିଲେ ଓ ସମଗ୍ର ଭାରତବର୍ଷରେ, ସେମାନେ ଉପକୃତ ହୋଇପାରନ୍ତେ, ସମଗ୍ର ଭାରତବର୍ଷରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରନ୍ତେ। ତେଣୁକରି ଯେଉଁ ତଥ୍ୟ ଆମ ପାଖରେ ଉପଲବ୍ଧ ଅଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଅଛନ୍ତି ପାଖାପାଖି 300ଟି ଚୁକ୍ତିଭିତ୍ତିକ ଡାକ୍ତରଖାନା, କିନ୍ତୁ ଆୟୁଷ୍ମାନ ଭାରତରେ ଅଛନ୍ତି ପାଖାପାଖି 26,267ରୁ ଅଧିକ ଡାକ୍ତରଖାନା, ଅର୍ଥାତ୍ 80 ଗୁଣରୁ ଅଧିକ। ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଯେତିକି ଡାକ୍ତରଖାନା ସହବନ୍ଧିତ ହେଇ ଅଛନ୍ତି, ସେଥିରୁ ପାଖାପାଖି 50 ଭାଗରୁ ଅଧିକ ଡାକ୍ତରଖାନା ହେଉଛି ବେସରକାରୀ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବିଏସ୍କେୱାଇ ଦ୍ୱାରା ଉନ୍ନତ ହୋଇଛି, ଏକଥା ଯେଉଁ କଥା ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ତାହା ନିଶ୍ଚୟ ଭାବରେ ସତ୍ୟ ନୁହେଁ। ଯଦି ସତ୍ୟ ହୋଇଥାନ୍ତା, ତେବେ କ'ଣ ପାଇଁ ବିଶ୍ୱସ୍ତରୀୟ ମେଡ଼ିକାଲ ଥିବା ସତ୍ତ୍ୱେ ପିଣ୍ଟୁ ନନ୍ଦ ମହୋଦୟ ଆଜି ବିକଳରେ ଆର୍ତ୍ତଚିତ୍କାର କରୁଛନ୍ତି? ବନ୍ଧୁଗଣ, ଆୟୁଷ୍ମାନ ଭାରତକୁ କଟାକ୍ଷ କଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କଟାକ୍ଷ କଲେ MGNRGS ଯୋଜନାକୁ ବା MGNRGA ଆକ୍ଟକୁ। ଏପଟେ ଆପଣ ଏ ବଜେଟରେ ଡିଜିଟାଲ ଇଣ୍ଡିଆ ଇନିସିଏଟିଭକୁ ଆପଣମାନେ ନବୀନ ବାବୁ ପ୍ରଶଂସା କରୁଛନ୍ତି, କିନ୍ତୁ ଏପଟେ କହୁଛନ୍ତି ନା କୃଷି କ୍ଷେତ୍ରରେ କିଛି ନୂତନତ୍ୱ ନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ନୂତନତ୍ୱ ନାହିଁ, ଶିକ୍ଷା କ୍ଷେତ୍ରରେ କିଛି ନୂତନତ୍ୱ ନାହିଁ। ତେଣୁ ଏଭଳିଆ ଅର୍ଦ୍ଧସତ୍ୟ କଥା, ଏଭଳିଆ ନିଜ ଭିତରେ ଯେଉଁ ହିପୋକ୍ରାଟିକ୍ ଅଛି, ଓପିନିଅନ୍ ଅଛି, ତାହାକୁ ପଢ଼ିଲା ପରେ ମୁଁ ଭାବୁଛି ନବୀନ ବାବୁଙ୍କ ପରି ଜଣେ ଅଭିଜ୍ଞ ସମ୍ପନ୍ନ ରାଜନେତାଙ୍କର ଅଗୋଚରରେ ଏ ଘଟଣା ସବୁ ଘଟିଛି, ଏ ଟ୍ୱିଟ୍ ସବୁ ଲେଖାଯାଇଛି। ଏ ଭିଡ଼ିଓ ବାର୍ତ୍ତାରେ ନବୀନ ବାବୁଙ୍କୁ କ'ଣ କୁହାଯାଇଛି ଏବଂ ବଜେଟରେ ବାସ୍ତବରେ କ'ଣ ଅଛି, ସେ ସମ୍ପର୍କରେ ନବୀନ ବାବୁଙ୍କୁ ଜଣାଯାଇ ନାହିଁ। ଜଣେ ନୂତନ ଭାବରେ ନିର୍ବାଚିତ ହେଇଥିବା ବିଧାୟକ ଭାବରେ ବାସ୍ତବରେ ମୋର ଯେଉଁ ଅଭିଜ୍ଞତା ରହୁଛି, ସେ ଅଭିଜ୍ଞତା ଆଧାରରେ ଆଜି ଆପଣଙ୍କ ସମ୍ମୁଖରେ ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ନିଜର ମତାମତ ମୁଁ ପ୍ରକାଶ କଲି। ଏବଂ ନବୀନ ବାବୁ ଯେଉଁ କଥା କହିଛନ୍ତି ଯେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବିଜେପି ନେତା, ନବୀନ ବାବୁଙ୍କର ନିଜର ଟ୍ୱିଟ୍ରେ ସେ କାହାକୁ ଭୁଆଁ ବୁଲାଉଛନ୍ତି, ସେ କଥା ଆଜି ଓଡ଼ିଶାବାସୀ ଚିନ୍ତା କରିବାର ସମୟ ଉପନୀତ। ଧନ୍ୟବାଦ।